ଚୋର ହଉଛନ୍ତି ମୋ ବାପା ଆଉ ଭାଇ।
କିଏ କିଏ କିଏ?
ଏ ଚତୁରୀ।
ଚତୁରୀ ତୁ?
ହଁ ଭାଇ, ଏଇମାନେ ପିଇସା ଘରୁ ଚୋରି କରିଥିଲା ବେଳେ ମୁଁ ନିଜେ ଆଖିରେ ଦେଖିଛି।
ଏ ଝିଅ କିଏ?
ଇଏ ମୋ ମାମୁଁ ଝିଅ।
ଏ ବୁଢାର ଝିଅ ଇଏ?
ଏତେ ବୁଝିଲା ପରେ କଥାଟା ପେଟ ଭିତରେ ରଖିପାରିଲୁ ନାହିଁ, ପଦାକୁ କାଢି ପକେଇଲୁ। ଆମେ ଭାବିଥିଲୁ ଚୋରି କରିକି ଅଂଶୁମାନ ନାଁରେ କଥାଟା ଗଡେଇ ଦବୁ ବୋଲି। ତା ଘରୁ ଟଙ୍କା ବାହାରିଲେ ପୋଲିସ ବାନ୍ଧି ନବ।
ନାଇଁ, କୁହ ବା, କହୁନା, ଅଟକି ଗଲ କାହିଁକି? କୁହ।
କଣ ଛୁଆ?
ତା ପେଟରେ ସିନା କଥାଟା ଅଟକିଲାନି, ତମ ପେଟରେ କଣ କଥାଟା ପଚି ଯାଉଥିଲା?
ନେଇଯାଆନ୍ତୁ।
ଏକାଥରେ ବାନ୍ତି କରି ପକେଇଲ?
ନେଇଯାଆନ୍ତୁ ପୁଲିସ ବାବୁ।
ଆଁ?
ଏ ବାପ ପୁଅ ଦୁଇ ଜଣଙ୍କୁ ହାଜତରେ ଢୁଙ୍କି ଦିଅନ୍ତୁ, ଢୁଙ୍କି ଦିଅନ୍ତୁ ଏମାନଙ୍କୁ।
ଟଙ୍କା ଥବ ସେ ବୁଢା।
ବେଇମାନ କୁକୁର!
ଭାଇ, ମୋର କିଛି ଦରକାର
ଆରେ ମୋରି ଖାଇ ମୋରି ସର୍ବନାଶ କଲ, ମୋରି ସର୍ବନାଶ କଲ।
ହଁ, ଯିବା, ଯିବା। ନେଇକି ଯିବା, ବାପୁକୁ ନେଇକି ଯିବା।
ତୁ ଯାହାରି ଘରେ ପଡି ରହି ଖାଉଛୁ, ତାଙ୍କରି ଘରୁ ଚୋରି କରୁଛୁ?
ନାଇଁ। ମୁଁ ଚୋରି କରେ?
ହଁ?
ସାର୍, ସାର୍, ମୁଁ ନିରୀହ ଗ୍ରାମବାସୀ।
ତୁ ଚୋରି କରୁନୁ? ନିରୀହ ଗ୍ରାମବାସୀ?
ବିଶ୍ୱାସ କରନ୍ତୁ ମୋର
ସାର୍, ସାର୍, ଥାଉ ସାର୍।
ହେଲା, ହେଲା ତ?
ସାର୍।
ହେଲା।
ନିରୀହ ଗ୍ରାମବାସୀ।
ବାପାଲୋ, ନନଷ୍ଟପ ଧମାକା।
ସାରେ। ସାରେ।
ଏ
ମୁଁ ଭାବିଥିଲି ଏ ଜହ୍ନ ମାମୁଁ, ଇଏ ଜହ୍ନ ମାମୁଁ ନୁହଁ ସାର୍।
ଏଇଟା ହଉଛି କଂସ ମାମୁଁ।
କଂସ ମାମୁଁ।
କଂସ ମାମୁଁ।
ସାର୍।
ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ।
ଗୋବର୍ଦ୍ଧନ ମୁଁ ନୁହେଁ ସାର୍, ଗୋବର ମୁଁ, ଧନ ସିଏ।
ହଁ?
ସାର୍, ଥାନାକୁ ଗଲାବେଳେ ମୁଁ ପଦେ ସତ କଥା କହିକି ଯିବି।
ଶୀଘ୍ର କହ।
ଏଇ ଅଂଶୁମାନ, ତୁ ଯୋଉ ପୁଅଟା ପାଇକି ଆଣିଥିଲୁ, ସେ ମରି ନଥିଲା ରେ।
ଆଉ?
ତାକୁ ମୋ ପୁଅ ମାରିଦେଇଥିଲା।
ତମେ ବାପ ନା କଂସାଇ?
ଭଗବାନ!
ବେଇମାନ କୁକୁର! ଆରେ ମୋରି ଖାଇ ଶେଷରେ ମୋରି ସର୍ବନାଶ।
ଚୋରି କରିଛନ୍ତି ବୋଲି ସେ କାଗଜରେ ଲେଖିଥିଲେ।
ଲେଖିଥିଲେ।
ତମେ କଣ ସେ କାଗଜରେ ସାଇନ୍ କରିଥାନ୍ତ?
ସାଇନ୍ କରିଥାନ୍ତ ତୁମେ?
ସେଇଥିପାଇଁ ଗୋଟେ ସାଧା କାଗଜରେ ତମ ଠାରୁ ମୁଁ ସାଇନ୍ କରେଇ ନେଲି।
ବେଇମାନ କୁକୁର! ଆରେ ଶେଷରେ ମୋରି ଖାଇ ମୋରି ସର୍ବନାଶ କଲ, ମୋରି ସର୍ବନାଶ କଲ ତମେ।
ଓହୋ ଭାଇ, ତୁମେ କାହିଁକି ଏମିତି ହଉଛ? ସତ ଘଟଣାଟା ପଦାକୁ ଆସିବା ଯାଏ ଧୈର୍ଯ୍ୟ ଧରି ଠିଆ ହୁଅ।
ଧୈର୍ଯ୍ୟ ଧରିବି? ଆରେ ଗୋଟେ ସାଦା କାଗଜରେ ସିଗ୍ନେଚର କରି ନେଇ ମୋ ପୁଅକୁ ମୋ ବିରୁଦ୍ଧରେ ଶତ୍ରୁ କରି ଠିଆ କରି ସାରିଲଣି। ୟା ପରେ ମୁଁ ଧୈର୍ଯ୍ୟ ଧରିବି?
ନାଇଁ, ଆଟାଚ କାହାକୁ ଦେଇପାରିବିନି।
କେମିତି କୁଣ୍ଢେଇକି
ଭଲରେ କହୁଛି, ସେ ଆଟାଟା ମୋ ହାତକୁ।
ସାର୍, ଆପଣ ଗୋଡ଼ ତଳେ ପଡୁଛି, ଆଟାଚ ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି?
ସାର୍।
କଣ ପାଇଁ ତମେ ଆଟାଟା ଦେଇପାରିବନି?
ସାର୍, ସାର୍, ଦେଖନ୍ତୁ ମୋ
କଣ ମତେ
ଛଡ଼େଇ ନିଅନ୍ତୁ, ଛଡ଼େଇ ନିଅନ୍ତୁ, ଛଡ଼େଇ ନିଅନ୍ତୁ। କୁଣ୍ଢେଇକି ଧଇଲା।
ତାରି ଭିତରେ ମାଲ ଥିବ ନିଶ୍ଚିତ।
ହଁ, ଥିବ। ହଁ, ଦେଖନ୍ତୁ ସାର୍, ଭଲ ଭଲ ଦେଖିଲେ ତା ଭିତରେ ଥିବ, ଥିବ।
ଆବେ କିଛି ନାହିଁ, ଫମ୍ପାଟା।
ପମ୍ପା।
ଏ ଆଟାଚ ଭିତରେ ବି କିଛି
କାଟର କଣ ଲେଖି ହୁଏ?
ବୁଝିଲ ବାପା, ତମେ ସବୁ ଜାଣି ଶୁଣିକି ଛପରା।
କାଶୀ।
କଣ ହେଲା, କଣ ହେଲା ଅପା?
କିରେ, ତୁ ଏଇଠି ଠିଆ ହେଇଛୁ?
ହଁ।
ମୁଁ ଘର ସାରା କେତେ ଖୋଜିସାରିଲିଣି କହିଲୁ।
କାଇଁ, କଣ ହେଇଛି କି?
ତୋ ଭାଇ କୁଆଡେ ଗଲେ କି?
ଭାଇ? ଭାଇ ପରା ଜଣେ ବନ୍ଧୁଙ୍କୁ ଦେଖା କରିବା ପାଇଁ ଗଲେ।
ହଁ।
ଆଉ ତୁ କୁଆଡେ ବାହାରୁଛୁ ନା କଣ?
ହଁ।
କୁଆଡେ?
ତୋ ଭାଇ ଖୋଜିଲେ କହିଦବୁ ଅପା ଜଣେ ବାନ୍ଧବୀଙ୍କ ଘରକୁ ଯାଇଛି।
କଣ? ହଁ।
ଆସୁଛି କାଶୀ?
ହଁ, ମୁଁ କହିଦେବି।
ଆସୁଛି।
ହଁ, ଯାଉ ଯାଉ ନା, ଯା, ଯା। ସିଏ ଗଲେ ବନ୍ଧୁଙ୍କ ଘରକୁ,
ଇଏ ଗଲେ ବାନ୍ଧବୀ ଘରକୁ,
ଆମେ ଯିବା କୁଆଡେକୁ?
ଥାନାକୁ ରେ। ରହିଯା।
ଏ, କଣ ଫିସ୍ ମତେ
ଗଣ୍ଠି ଜାଗାକୁ ଧରିଛନ୍ତି ସାର୍, ଠିକ ଗଣ୍ଠି ଜାଗା ଧରିଛନ୍ତି।
ମାମୁଁ।
ତା ଘରେ ଖାଇବାକୁ ନାହିଁ, ଆକୁ ଦେଇଦେଲା 50,000 ଟଙ୍କା। ଏଇ ଏତେ ଦେଲା ବାଲା ଆମେ ଆଉ ଦେଖିନୁ।
ସର୍ଚ୍ଚ କରନ୍ତୁ ସାର୍, ଭଲ ଭାବରେ ସର୍ଚ୍ଚ କରନ୍ତୁ।
ହେରେ, କଣ ସର୍ଚ୍ଚ କରିବେ?
50,000 ଟଙ୍କା ଖର୍ଚ୍ଚ କରିସାରିବା ପରେ ଅବଶ୍ୟ ଟଙ୍କା ଇଏ କୋଉଠି ଲୁଚେଇକି ରଖିବ।
ତା ଭିତରେ ଥିବ, ରଖିବ କୋଉଠି?
ତାମାନେ ତମମାନେ ମତେ ଚୋର ସାବ୍ୟସ୍ତ କରିବାକୁ ଚାହୁଁଛ?
ଚୋରି କରିଛୁ ତୁ?
ମାମୁଁ।
ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଆପଣ ମତେ ଡାକିଥିଲେ?
ସାର୍, ଆପଣ ଏଫଆଇଆର କରିଛନ୍ତି?